ଭୋଟର ସଚେତନତା ବୃଦ୍ଧି ପାଇଁ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ଝାରସୁଗୁଡ଼ା ପକ୍ଷରୁ ଜିଲ୍ଲାସ୍ତରୀୟ ସ୍ଲୋଗାନ, ସ୍କିଟ୍ ଓ ରିଲ୍ ମେକିଂ ପ୍ରତିଯୋଗିତା ଆୟୋଜନ କରାଯାଇଛି। "No eligible elector to be left behind" ଶୀର୍ଷକରେ ଚାଲିଥିବା ଏହି ଅଭିଯାନ ମେ 30ରୁ ଆରମ୍ଭ ହୋଇ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ଯୁବବର୍ଗ, ଶିକ୍ଷାନୁଷ୍ଠାନ, ଏନ୍ଏସ୍ଏସ୍, ଏନ୍ସିସି ଏବଂ ଇଲେକ୍ଟୋରାଲ ଲିଟରେସି କ୍ଲବମାନଙ୍କୁ ଏଥିରେ ସାମିଲ ହେବାକୁ ଆହ୍ୱାନ କରାଯାଇଛି। ପ୍ରତିଯୋଗିତାରେ ଭୋଟର ଅଧିକାର ତାଲିକା ଓ ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯିବ। ବିଜେତାମାନଙ୍କ ପାଇଁ ଆକର୍ଷଣୀୟ ନଗଦ ପୁରସ୍କାର ରଖାଯାଇଛି। ରିଲ୍ ମେକିଂରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାରୀଙ୍କୁ କ୍ରମଶଃ 20,000, 10,000 ଓ 5,000 ଟଙ୍କା ମିଳିବ। ସେହିପରି ସ୍କିଟ୍ ପ୍ରତିଯୋଗିତାରେ ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରହିଛି। ଆଗ୍ରହୀ ପ୍ରତିଯୋଗୀମାନେ ନିଜର ଏଣ୍ଟ୍ରି digitalelectionsjsg@gmail.comକୁ ପଠାଇ ପାରିବେ। ଜିଲ୍ଲା ପ୍ରଶାସନ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଓ ଯୁବବର୍ଗକୁ ଏହି ସୁଯୋଗର ସଦୁପଯୋଗ କରି ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନେବାକୁ ଅନୁରୋଧ କରିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।